ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବାହ୍ନ 11ଟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ୫ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ବଜେଟ୍ ଅଧିବେଶନ ପ୍ରସ୍ତାବ ପାରିତ ହୋଇପାରେ। ଦିନ 11ଟାରେ ଲୋକସେବା ଭବନରେ ଏହି ବୈଠକ ବସିବ। ଆଜି ରାଜ୍ୟ କ୍ୟାବିନେଟ୍ର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ୫ରୁ ଅଧିକ ଯାହା ସୂଚନା ରହୁଛି, ପ୍ରସ୍ତାବ ଉପରେ ମୋହର ବାଜିପାରେ, ବଜେଟ୍ ଅଧିବେଶନ ପ୍ରସ୍ତାବ ପାରିତ ହୋଇପାରେ। ସରୋଜ ଆମ ସହିତ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସରୋଜ, କ'ଣ କ'ଣ ସବୁ ପ୍ରସ୍ତାବରେ ମୋହର ବାଜିପାରେ? ୫ରୁ ଅଧିକ ଯାହା କୁହାଯାଉଛି, ସୂଚନା କ'ଣ ରହୁଛି?
ନିହାତି ଭାବରେ ଦେଖନ୍ତୁ, ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଳ୍ପ ସମୟ ଭିତରେ ଆରମ୍ଭ ହେବ। ଯେଉଁ ସମୟ ରହିଛି 11ଟାରେ ଏ ବୈଠକ ବସିବ ଏବଂ ଧୀରେ ଧୀରେ ମଧ୍ୟ ମନ୍ତ୍ରୀମାନେ ଆସିବା ଆରମ୍ଭ କଲେଣି ଏବଂ ସମାନ 11ଟାରେ ବୈଠକ ବସିବା ଆରମ୍ଭ ହେବ। କିନ୍ତୁ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଯାହା ଚର୍ଚ୍ଚା ଆଲୋଚନା ହେଉଛି ଯେ କିଛି ନୂଆ ସ୍କିମ୍ ରାଜ୍ୟ ସରକାର ହୁଏତ ଘୋଷଣା କରିପାରନ୍ତି ଏ ବଜେଟ୍ରେ, ସେ ନେଇକି ଯେଉଁ କ୍ୟାବିନେଟ୍ ବୈଠକରେ ସେ ନେଇକରି ଏ ନେଇ ପ୍ରସ୍ତାବ ପାରିତ ହେବ। ଏହାପରେ ଯେହେତୁ ଆଗକୁ ବଜେଟ୍ ଅଧିବେଶନ ଆସୁଛି ଏବଂ ସେଥିରେ ମଧ୍ୟ ଏହାକୁ ପାରିତ କରାଯିବ, ସେ ନେଇକି ଯାହା ଲକ୍ଷ୍ୟ ରଖାଯାଇଛି। କାରଣ ଫେବୃଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ ମଧ୍ୟ ଆରମ୍ଭ ହୋଇଯାଉଛି ଏବଂ ତା ପୂର୍ବରୁ ବଜେଟ୍ ଅଧିବେଶନକୁ ମଧ୍ୟ ଏଠି ମଧ୍ୟ ମଞ୍ଜୁରୀ ମିଳିବ ଏବଂ ଏହା ସହିତ କିଛି ନୂଆ ନୂଆ ପ୍ରସ୍ତାବ ଯାହା ରାଜ୍ୟ ସରକାର ଆଣିବା ପାଇଁ ଯାଉଛନ୍ତି, ସେ ପ୍ରସ୍ତାବ ଗୁଡ଼ାକ ଆଜି କ୍ୟାବିନେଟ୍ରେ ମଧ୍ୟ ମୋହର ବାଜିବାର ବହୁତ ସମ୍ଭାବନା ରହିଛି। ସେହି ଦୃଷ୍ଟିରୁ କୁହାଯାଉଛି 5ରୁ ଅଧିକ ବିଭାଗର ବିଭିନ୍ନ ପ୍ରସ୍ତାବ ଉପରେ ମୋହର ବାଜିପାରେ। ବିଶେଷ କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗର କିଛି ପ୍ରସ୍ତାବ ରହିଛି, ଜଙ୍ଗଲ ପରିବେଶ ବିଭାଗର କିଛି ପ୍ରସ୍ତାବ ରହିଛି ଏବଂ ଏହା ସହିତ ପୂର୍ତ୍ତ ବିଭାଗର ମଧ୍ୟ କିଛି ପ୍ରସ୍ତାବ ଦେଇଛି ଏବଂ ଜଳସମ୍ପଦ ବିଭାଗର କିଛି ପ୍ରସ୍ତାବ ମଧ୍ୟ ରହିଛି। ଏଇଭଳି ଭାବରେ 5ରୁ ଅଧିକ ବିଭାଗର ଅନେକ କିଛି ପ୍ରସ୍ତାବ ତ ଆଲୋଚନା ହେବ, କିନ୍ତୁ ପାଖାପାଖି 5ଟି ପ୍ରସ୍ତାବକୁ ଆଜି କ୍ୟାବିନେଟ୍ରେ ମୋହର ବାଜିପାରେ, ସେ ନେଇକି ଯାହା ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ ବୈଠକ ଆରମ୍ଭ ହେଲା ପରେ ଜଣାପଡ଼ିବ ଏବଂ କ'ଣ କେଉଁ କେଉଁ ଦିଗକୁ ନେଇକି ଆଲୋଚନା ହେଉଛି, କେଉଁ କେଉଁ ପ୍ରସ୍ତାବ ଉପରେ ମୋହର ବାଜୁଛି। କିନ୍ତୁ କ୍ୟାବିନେଟ୍ ଉପରେ ସମସ୍ତଙ୍କ ନଜର ରହୁଛି, କାରଣ 17ରୁ ବିଧାନସଭାର ବଜେଟ୍ ଅଧିବେଶନ ମଧ୍ୟ ଆରମ୍ଭ ହୋଇଯାଉଛି ଏବଂ ସେହି ହିସାବରେ ଯେହେତୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ଆଜିର କ୍ୟାବିନେଟ୍ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ରାଜ୍ୟ ସରକାର ଯେଉଁ ଯେଉଁ ନୂଆ ସ୍କିମ୍ ସବୁ ଆଣିବା ପାଇଁ ଯାଉଛନ୍ତି, ତାକୁ ଆଜି କ୍ୟାବିନେଟ୍ରେ ମୋହର ମାରି ବାଜିବ ଏବଂ ଏହାପରେ ବିଧାନସଭାର ବଜେଟ୍ ଅଧିବେଶନରେ ତାକୁ ଆଗତ କରାଯିବ। ସେହି ଦୃଷ୍ଟିରୁ ଆଜିର ବୈଠକଟି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ଧୀରେ ଧୀରେ ମନ୍ତ୍ରୀମାନେ ମଧ୍ୟ ଆସିବା ଆରମ୍ଭ କଲେଣି। ଆଉ ଅଳ୍ପ ସମୟ ଭିତରେ ଏ ବଜେଟ୍ ଏ ଯେଉଁ କ୍ୟାବିନେଟ୍ ବୈଠକ ବସିବ ଏବଂ ଯେଉଁ 2026-27 ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ଆସିବ, ସେ ବଜେଟ୍କୁ ମଧ୍ୟ ଏଇ କ୍ୟାବିନେଟ୍ ବୈଠକରେ ମଧ୍ୟ ମୋହର ବାଜିବ। ସେହି ଦୃଷ୍ଟିରୁ ଆଜିର ଏ କ୍ୟାବିନେଟ୍ ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।
ଓକେ, ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ମଲ୍ଲିକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।